ସମସ୍ତେ ନମସ୍କାର।
ନମସ୍କାର।
ଆଜି ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯାହାକି ମାନେ ଆଜି କାହାର ଶ୍ରାଦ୍ଧ ଥିଲା, ଯାହାକି ଏତେ ସାରା ଆଇଟମ୍ ସବୁ ହେଇଛି। ଆଉ କାମ ବି ଆଜି ବହୁତ ଥିଲା, ସକାଳୁ ତ ଲାଗିକି ସବୁ ଏତେ ସାରା ଆଇଟମ୍ ହେଇଛି। ଆଉ ସମସ୍ତେ ବି କହିଲେ, କ'ଣ କହିଲେ କ'ଣ ନାହିଁ, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ମୁଁ ବତେଇବି। ଚାଲ, ଡେରି ନକରି ଜଲ୍ଦି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ ସବୁ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ହେଇଥିବେ ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଅଛି ଆମ ଜେଜେମାଙ୍କ ଶ୍ରାଦ୍ଧ। ତ ସବୁ କ'ଣ ହେଉଛି ଶ୍ରାଦ୍ଧ ପାଇଁ ସବୁ ରେଡ଼ି, ଚାଲ ଦେଖିବା କ'ଣ ସବୁ ଆଇଟମ୍ ହେଉଛି। ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି, ଆପଣଙ୍କୁ ବତେଇବି। ଯେହେତୁ ପିଲାମାନେ ସବୁ ସ୍କୁଲ ଗଲେଣି ହେରି, ଆଉ ଦେଖିବା କ'ଣ କ'ଣ ପାଇଁ କଫି। ଯାଇ ତ ଭଜା ହେଉଛି, ଡାଲି ବସିବ, ମୁଗ ଡାଲି। ଡାଲି ବସିଗଲା, କ୍ଷୀର ବସିଗଲା। ନନା ତ ଆସିକି ପହଞ୍ଚିଗଲେଣି। ନନା ଆସିଗଲେଣି, ପିଲାମାନେ ଆମର ରେଡ଼ି ହେଇଗଲେଣି ସ୍କୁଲ ଯିବ ବୋଲି। ଏଠି ପୂଜା ବି ସରିଯାଇଛି। ଆଇଡେଣ୍ଟି କାର୍ଡ଼ ପକା, ବ୍ୟାଗ୍ ଧର, ଆଇଡେଣ୍ଟି କାର୍ଡ଼ ପକା। ନାଇଁ, ବାଏ ବାଏ। ଟିଫିନ୍ ଖାଇକି ପାଣି ପିଇଦେବା ମା, ଟିଫିନ୍ ଖାଇକି ପାଣି ପିଇଦେବା। ହଉ, ବାଏ ବାଏ।
ବାଏ ବାଏ।
ବ୍ୟାଗ୍ ନେଇ ଯା।
ତୁ ଆଣେ ବଡ଼ ବ୍ୟାଗ।
ସୂର୍ଯ୍ୟ ନାରାୟଣ ବ୍ୟାସ ସୁନ୍ଦ୍ରାୟ ସୂର୍ଯ୍ୟାଧିପତାୟ ନମଃ ଶାନ୍ତି ରଙ୍ଗତାୟ ତେଜରା।
ଗରମ ସରିଲାଣି, ଡାଲି ହେଇଗଲା, ଡାଲି ଫୁଟେଇବା, ପାଣି ତାତିଗଲାଣି, ଚାଉଳ ପକେଇଦେବା, ଭାତ ଛାଣି ତାପରେ ଯାଉଛି। ତାର ଆମର ଅଫିସ୍ ଯାଉଛନ୍ତି, ଆସିକି ହେଲାଣି 10ଟା, ଏଇନା ଯାଉଛନ୍ତି ଅଫିସକି। ମୁଁ 8:30 ବେଳକୁ କଣ୍ଢେଇ ପଟେ ତ 8:30 ବେଳକୁ ମୁଁ ତ ଏଇଟା ତଳେ ଥିଲି ନା, ମୋର କାମ ଅଛି ବୋଲିକି। ଜଲ୍ଦି ଆସିବ ଭାରି।
ପଚରା କାମ।
ପତ୍ର ଶ୍ରାଦ୍ଧ ପତ୍ର ପଡ଼ିଛି, ପତ୍ର ପଡୁଛି, ଇଏ ଖାଇବନି ଆସିକି ରଦ ଆଜ୍ଞା।
କାମ।
ଖଜୁରୀ ଦବୁ, ଖଜୁରୀ ବି ଖାଆନ୍ତି ପାନରେ।
ହଁ, ଯାଇକି ଆସ। ଡାଲି ତ ଫୁଟିଗଲା, ନଡ଼ିଆ ପକେଇ ଦେଇଛି, ତାପରେ ଯାଉ ବି ନଡ଼ିଆ ଅଛି, ଯାଉ ଏଠି ବସେଇଲା, ଭାତ ଛାଣିକି ଥୋଇ ଦେଇଛି। ଓଡ଼ିଆ ଲୋକ ଖାଇବେ, ତେଲୁଗୁ ଲୋକ ତ ଆଉ କେହି ଖାଇବେନି, ଏ ବଳି ପକଉଛନ୍ତି ତାରା। ତ ମାମା ଗୋଟେ ବସିକି ପରିବା କାଟୁଛନ୍ତି, ତରକାରୀ ହେବ, ଘାଣ୍ଟ ତରକାରୀ।
ମୁଁ କାଲି କେତେ ଜାଗା ବୁଲି ବୁଲିକା ବୁଲି ବୁଲିକା ଦେଖି ଦେଖି ଆଜି କେତେ ଦୋକାନ ଦେଖିକି ଆସିଲି।
ଏଠି ଯାଉ ତ ହେଇଗଲା। କ୍ଷୀରି ଡେକ୍ଚି ବସିଗଲା, କ୍ଷୀରି ବସେଇଦେବା। ସବୁ ହେଇଗଲା ରେଡ଼ି, ଏଠି କ୍ଷୀରି ବସିଛି। କଲ୍ୟାଣ କର ପ୍ରଭୁ, ଏତିକି ମୋର ଗୁହାରି। ତ ସମସ୍ତଙ୍କର ମନସ୍କାମନା ପୂରଣ ହଉ ଆଉ ସମସ୍ତଙ୍କର ସବୁ ସଙ୍କଟ ଦୂର କରିଦିଅ, ଏତିକି ଆଶୀର୍ବାଦ କର ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ପୂଜା ସରିଗଲା, ଦେଖିପାରିବେ, ଯାହାକି ତ ଦିଆ ସରିଛି, ତଳେ ବି ବାପା ଆମେ ଦେଇ ସାରିଲେଣି। ଏଠି ତ ଭୋଗ ଭାତ, ଡାଲି, ମୁଗ ଡାଲି ଆଉ ଯାଉ। ତ ଯାହାକି ଆଜି ତ ଶ୍ରାଦ୍ଧ, ସେଥିପାଇଁ ଭାତ ଡାଲି ଯାଉ ହେଇଛି। ଏମିତି କ୍ଷୀରି ବସେଇଛି, ପୁଣି ଘାଣ୍ଟ ତରକାରୀ ହେବ। ତ ଚାଲ ଦେଖିବା, ଖାଲି ପୂଜା ତ ସରିଗଲା, ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥ। ଦେଖିପାରିବେ, କ୍ଷୀର ତ ବସେଇ ଯାଇଥିଲି, ଫୁଟିକି ହେଇ ଆସିଲା। କ୍ଷୀର ଦେଇଦେବା, ମାନେ ଅମୁଲ। କ୍ଷୀର ତ ହେଇଗଲା, ମିଲ୍କ ମେଡ଼ ବି ପଡ଼ିଯାଇଛି, ବାପାଙ୍କର ବି କ୍ଷୀର ହେଇଯାଇଛି, ଆମର ଆଉ ଟିକେ ମିଠା ପଡ଼ୁଛି ବହୁତ। ପରିବା ତ ସବୁଠି ଏମିତି ବି ରଖିଛନ୍ତି। ଆଉ ବସିଛି ଘାଣ୍ଟ ତରକାରୀ ପାଇଁ ରେଡ଼ି। ଏଠି ବାପାଙ୍କର ସବୁ ପଡ଼ିଯାଇଛି। ମାନେ ସ୍କୁଲରୁ ଆଇଲେ, ଭୋଜି ଖାଇ ଭୋଜି ଖାଇ ହେଉଥିଲେ, ଆଉ ଭୋଜି ଖାଉଛନ୍ତି।
ତୁ କାହିଁକି ଗୋଳେଇଲୁ?
ତ ଭୋଜି ଖାଉଛନ୍ତି କଦଳୀ ପତ୍ରରେ ବସିକି। ମା, ଭୋଜି କ'ଣ ହେଇଛି?
ଭୋଜି ମୁଁ ଖାଇ କଣ ହେଇଛି, ଭିଡ଼ କରୁଛନ୍ତି।
ଆଉ ଖାଇନୁ? ଆଉ ଟିକେ ଖାଇଦଉନୁ। ବେଚି ମା, କ'ଣ ହେଇଛି? ଭଲ ହେଇଛି। କାହ୍ନା ବାବା, କ'ଣ ହେଇଛି?
ମୁଁ ଭୋଜି ଗୋଳଉଛି, କହୁଛି ମୁଁ ଭୋଜି ଖାଇନି ଯିବି।
ତୁ ଖାଇନୁ? ଗୋଳ ଏତେବେଳେ ଆଗେ ଗୋଳ ହଉଛି ଭୋଜିଟାକୁ, ହାତଟା ହଲୁନି ତୋର। ପାଟିଟା ବହୁତ ଜୋର ଚାଲୁଛି, ହେଲେ ହାତଟା ହଲୁନି।
ତାକୁ ବାହାରୁ କହିଲାଣି।
ସିଏ ପୁରା ଗୋଳେଇ ପାରିବୁନି। ଆଉ ଟିକେ ପାଖକୁ ବଧନ।
ଟେଷ୍ଟି ଅଛି।
ହଁ।
କ'ଣ ହେଇଛି କଣ୍ଢେଇ ମା? ଟେଷ୍ଟି ହେଇଛି ନା? କାନା ଥର ଗୋଳେଇ ସାରିଲୁ, ଖାଇଲୁ ନା?
ଏବେ ଭଲ ହେଇଛି।
ସେ ରାଗିକି ଅନଉଛି।
ହଁ, ଭଲ ହେଇଛି। ହଉ, ଖା।
ହେଲାଣି। ଏଠି ମସଲା ରେଡ଼ି କରିଦେଇଛି। ବିନା ପିଆଜ ରସୁଣ ସାଧାରେ ଶୁଖିଲା ଲଙ୍କା, ଜିରା, ଧନିଆ ଆଉ ଗରମ ମସଲା ସବୁ ଟିକେ ଟିକେ ଆଉ ଅଦା। ଚାଲ ବାଟିଦେବା, ମସଲା ରେଡ଼ି କରିଦେବା। ଜୟ ଜଗନ୍ନାଥ। ତ ଦେଖିବେ ଯାଇକି ସକାଳୁ ତ ଭାତ ଡାଲି ଯାଉ ଲଗେଇଥିଲି, ତ କ୍ଷୀରି, ସ୍ପେଶାଲ କ୍ଷୀରି। ତ ଏବେ ଭୋଗ ଲାଗିଗଲା, ଯିବା। ଆଉ ବାକି ପୁଣି 4ଟା ବେଳକୁ ମନ୍ଦିର ଖୋଲା ହେଲେ ସନ୍ଧ୍ୟାବେଳେ ଯାହା ଭୋଗ ଲାଗିବ। ମସଲା ତ କଷେଇ ହେଇଗଲାଣି, ଆଉ ଟିକେ ତେଲ ବାହାରୁଛି କେମିତି ଦେଖିବେ। ଆଉ ଟିକେ କଷି ହେଇଗଲେ ପକେଇଦେବା। ମୋର ତ ତରକାରୀ ରେଡ଼ି। ଏଠି ତରକାରୀ ବି ହେଇଗଲା ସମସ୍ତଙ୍କର, ଟମାଟୋ ବି ପଡ଼ିଗଲା। ବି କରିଦେଲି। ଆଉ ଏବେ ରହିଲା ଭାତ ବି ବସେଇଦେଲି, କାମ ଶେଷ। ଏବେ ଖାଲି ଖିଆ ହେବ।
ଏଇଟା ରାନ୍ଧା ଫୋପାଡ଼ି ଦିଅ।
ଥୋଇଛି ମୁଁ।
ତରକାରୀ କରିଦେବା, ପାଳଙ୍ଗ ଶାଗ ପକେଇ ତରକାରୀ କରିଦେଲେ ଯିବ।
ମିଳିଲାନି, ଆଉ କ'ଣ କରିବା? ଡାଲି ବାବା ଠିକ୍ ଅଛି? ମୁଁ କହିଲି ଡାଲି ଠିକ୍ ଅଛି?
ଡାଲି।
ନା, ଆଣିବ ସେ କହିଛି, ଆସିବ ଯଦି ଗଲା ଗୋଟେ ଆଣିବି।
ଗୁଞ୍ଜା, ତୁ ଖାଇବୁ? ତୋ ବଢ଼ା ହଉଛି, ତୋ ବି ବଢ଼ା ହଉଛି ଭାଇ।
ବାପା ଗୋଟେ ଭାଇ ଖାଇକି କାହ୍ନା ଖାଇବନି ଆଉ?
ତମ ବି ଖଲି ପକେଇବା, ଗୋଟେ ଖଲି ଆଣ।
ନାଇଁ।
ତଳେ ବସି ପାରିବେନି, ବାପାଙ୍କ ଖଲିରେ ଖାଉଛନ୍ତି। ବାପା ଖାଇକି ଗଲା ପୁଣି। ଗୁଞ୍ଜା, ତମେ କ'ଣ କରୁଛ?
ସେ ଖାଲି ଭାତ ଖାଉଛନ୍ତି।
ହଁ, ଆଉ ଡାଲି ଭାତ ଖାଉନ? ନାନା ହେରିକା ସବୁ ଡାଲି ଭାତ ଖାଇଲେ। ଭାତ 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 ଭାତ।
ଭାତ ଭାତ।
ସେ ବିଛା କ'ଣ ଆଉଛି ସବୁ ଏଗୁଡ଼ା କ'ଣ ନଉଛି।
ଟେଷ୍ଟ ଅଛି ବୁଢ଼ୀ?
ଖାଇଦେବା ଭାତ, ଡାଲି, ତରକାରୀ। ମୋର ତ ସାଧା, କ୍ଷୀରି ବି ଥୁଆ ହେଇଛି ଅଲଗା।
ଦୁଷ୍ଟ ହଉଛି ଇଏ, ବହୁତ ଦୁଷ୍ଟ ହଉଛି। ଆଉ ଆଲୋ ଆଲୋ, ତୁ ନଙ୍ଗଳା ହେଇଛୁ ଏ ଶଳା। ଆରେ ରେ, ସାର୍ଟ ଭଲ ପିନ୍ଧିଛି, ଦେଖିଲା ବେଳକୁ ନଙ୍ଗଳା ହେଇଛି। ସମସ୍ତେ କ'ଣ କହିବେ? କହିବେ ନଙ୍ଗୁଳିଟା, ନଙ୍ଗୁଳି ଝିଅଟା ତାଙ୍କର। ହଁ, ଦେଖୁନୁ ନଙ୍ଗଳା ହେଇଛି। ଏଇଠି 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 ଦେଖୁ, ନଙ୍ଗୁଳି ହେଇଛି ଲୋ, ମୁଁ ନଙ୍ଗୁଳି ଗାଣ୍ଡି, ମୁଁ ନଙ୍ଗୁଳି ଗାଣ୍ଡି ଲୋ, ମୁଁ ନଙ୍ଗୁଳି ଗାଣ୍ଡି।
ଫଟୋ ତାପରେ ଗୋଟେ ଫଟୋ ମାରିଦେ।
ଏ କଣ ଗୋଟେ ମ?
ସମସ୍ତେ ଦେଖିବେ, ସାର୍ଙ୍କୁ ଦେଖିବେନି ଯାଇକି। ସାର୍ ତ ସକାଳେ ଆସିଥିଲେ ଟିକେ ନାକୁ, ମାନେ ଯେତେବେଳେ ଡ୍ୟୁଟି ଗଲା, ତାଙ୍କ ଡ୍ୟୁଟି ତ ଛୁଟି ଲଗେଇ ନାହାନ୍ତି। ଆଉ ତ ଆସିବେ ନା, ନାଇଟ୍ରେ ଆସିଲେ ସେ ଖାଇବେ। ଆଉ ମୁଁ ଫୋନ୍ କରିକି ପଚାରୁଛନ୍ତି କ୍ଷୀରିଟା କରିଛୁ କି ନାହିଁ ବୋଲି। କ୍ଷୀରି ତାଙ୍କୁ ବହୁତ ପସନ୍ଦ ସାର୍ଙ୍କୁ।
ତ ସମସ୍ତେ ଖିଆପିଆ କଲେ, କିନ୍ତୁ ସାର୍ ନଥିଲେ, ଆଉ ସାର୍ ଟିକେ ଆସିବେ। ଚାଲ, ଆଉ କ'ଣ କରିବା, ଡ୍ୟୁଟି ଦେଖିବାକୁ ପଡ଼ିବ। ହଁ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣ ଦେଖିବେ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ମର୍ଣ୍ଣିଂରୁ ନେଇକି ନାଇଟ୍ ଯାଏଁ। ତ ଆଜି ଯାହାକି ଜେଜେ ମା, ଆମର ଜେଜେ ମାଆଙ୍କର ଶ୍ରାଦ୍ଧ ଥିଲା। ତ କ'ଣ ସବୁ ସ୍ପେଶାଲ୍ ହେଇଛି ଚାଲ ଦେଖିବା। ଦିନ ଯାକର ଫୁଲ୍ ଅପଡ଼େଟ୍, ତ କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଉ କେମିତି ପତ୍ର ତ ପଡ଼ିଲା ବେଳେ ଦେଖାନ୍ତିନି, ତ ପିଣ୍ଡ ବଢ଼ା ହେଲାରେ ବାକି ଆସିକି ନନା ମନ୍ତ୍ର ପଢ଼ୁଥିଲେ, ଗୋଟେ କ୍ଲିକ୍ କରିଥିଲି, ସେଇଟା ବି ଅଛି। ଚାଲ, ପୁରା କାମ ଆଜି ବେଶୀ ଟିକେ ଥିଲା, ତ କ'ଣ କହିବି। ତ ଯାହାକି ସମସ୍ତେ ବାପା ହେରିକା ସମସ୍ତେ କହିଲେ ବହୁତ ବଢ଼ିଆ ଟେଷ୍ଟ ହେଇଛି ବୋଲି। ସବୁ କ୍ଷୀରି, ଯାଉ, ତରକାରୀ ଆଉ ସମ୍ବର ସବୁ ବହୁତ ଭଲ ଟେଷ୍ଟ ଅଛି ବୋଲି କହିଲେ। ଏଇ ସବୁ ବିନା ପିଆଜ ରସୁଣ ସାଧାରେ ହୁଏ। ତ ଚାଲ ଦେଖିବା କ'ଣ ହେଉଛି। ପିଲାମାନେ ବି ଆସିକି ସମସ୍ତେ ସାଙ୍ଗ ହେଇକି ବସିକି ଖାଉଥିଲେ ଆଉ ସ୍କୁଲରୁ। ତ ଆଜି ପାଇଁ ଏତିକି, ପୁଣି ଦେଖିବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିତ ଭାବେ ଜଣାଇବେ। ଜୟ ଜଗନ୍ନାଥ, ବାଏ ବାଏ।